ନିର୍ବାଚନ ଭିତରେ ଡିଏମକେ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ତାମିଲନାଡୁ ମୁଖ୍ୟ ଆନ୍ନାମଲାଇ। କୋଏମ୍ବାଟୁରରେ ଡିଏମକେ ହଜାରେ କୋଟି ଟଙ୍କା ସାରିଛି। କେବଳ ଆନ୍ନାମଲାଇ ଓ ବିଜେପିକୁ ହରାଇବାକୁ ଘରକୁ ଘର ବୁଲି ଟଙ୍କା ବଣ୍ଟାଯାଉଛି। କୋଏମ୍ବାଟୁର ଭଳି ସାରା ତାମିଲନାଡୁରେ ଏବେ ଟଙ୍କା ଭରସାରେ ଡିଏମକେ ନିର୍ବାଚନ ଲଢୁଥିବା ଅଭିଯୋଗ ସେ କରିଛନ୍ତି। ଅନ୍ୟପକ୍ଷେ ଡିଏମକେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ନିର୍ବାଚନ ହାରୁଥିବା ଜାଣି ବିଜେପି ଏଭଳି ପାଲଟା ଅଭିଯୋଗ କରିଥିବା ଡିଏମକେ ତରଫରୁ କୁହାଯାଇଛି।
Open challenge to all the Dravidian parties. And last 3-4 years, the kind of atrocity they're doing in Coimbatore, the whole people are watching. Going 500 rupee first round, 500 rupee second round, and the other party 250 rupee first round, 250 rupee second round. The whole of India is watching. Even the press is watching. Kongu Belt, somehow DMK thinks it can buy people with money, brute money. And ADMK is also in the same boat for a long time. And the officials also have turned a blind eye to what has happened, specifically in Coimbatore over the last 2-3 days. Powers switching off at 2 o'clock, going and distributing money, people chasing them, our people repeatedly going and giving complaints to the collector, the returning officer, the AROs and everywhere. The action is not taken because the administration there is totally sterile. I don't think the administration is neutral. And you must have seen our election campaigning also over the last 10 days, the fight with police, police preventing us from different parts.
In Tamil Nadu, I don't think they'll even come to the second place. I think the fight is clearly between DMK and ADMK. BJP doesn't find any space here.
ତେବେ ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିବାନନ୍ଦ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ତାମିଲନାଡୁରେ ବିଶେଷ କରିକି ନିର୍ବାଚନ ରୋଚକ ହେବାକୁ ଯାଉଛି, ଯେଉଁଠି ସାଉଥର ସିଙ୍ଗମ ଆନ୍ନାମଲାଇ ଏଠି ମଇଦାନକୁ ଓହ୍ଲାଇଛନ୍ତି, ବିଜେପିର ପୋଷ୍ଟର ବୟ ଏବଂ ହେଭିୱେଟ୍ ଚେହେରା। ସେପଟେ ଡିଏମକେ ମଧ୍ୟ ପୁରା ଜି ଜାନ୍ ଲଗାଇ ଦେଇଛି, ଯେହେତୁ ସ୍ଥିତି ଡିଏମକେର ତାମିଲନାଡୁରେ ବେଶ ଭଲ ଏବଂ 2019ରେ ମଧ୍ୟ ବେଶ ଭଲ ପ୍ରଦର୍ଶନ ମଧ୍ୟ କରି ବିଜୟୀ ହୋଇଥିଲା ଡିଏମକେ। ତ କେମିତି ଆପଣ ସ୍ଥିତି ଦେଖୁଛନ୍ତି ଏବଂ ଆନ୍ନାମଲାଇ ଯୋଉ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ଟଙ୍କା କଥା ଏଠି ଉଠୁଛି, ଯାହାକୁ ଡିଏମକେ ସିଧାସଳଖ ଖଣ୍ଡନ ମଧ୍ୟ କରିଛି, କେମିତି ଦେଖୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, 39 ସିଟ୍ ବିଶିଷ୍ଟ ତାମିଲନାଡୁରେ ଯେଭଳି ଭାବେ ଆନ୍ନାମଲାଇ ତାଙ୍କର ନେତୃତ୍ୱରେ ବର୍ତ୍ତମାନ ସେଠାରେ ଇଲେକ୍ସନ ଲଢ଼ାଯାଉଛି ବା ଆନ୍ନାମଲାଇ ହେଉଛନ୍ତି ସେଠାରେ ପୋଷ୍ଟର ବୟ ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସେଠାରେ ଭାରତୀୟ ଜନତା ପାର୍ଟି ଯେଉଁ ଫୋକସ୍ ରଖିଛି, ଯାହା ଯେଉଁ ଯେଭଳି ଭାବରେ ଛୋଟ ଛୋଟ ଦଳଙ୍କୁ ନେଇକି ବର୍ତ୍ତମାନ ସେମାନେ କୋଉଠି ନା କୋଉଠି ଯେଉଁ ଟାର୍ଗେଟ ଫିକ୍ସ କରିଛନ୍ତି, ଭଲ ସଂଖ୍ୟା ସେଠାରେ ଭାରତୀୟ ଜନତା ପାର୍ଟିକୁ ମିଳିବ ବୋଲି ଆଶା କରାଯାଉଛି। ତେବେ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଭୋଟ ପ୍ରତିଶତ ବର୍ତ୍ତମାନ ସୁଦ୍ଧା 9.25% ଯାହା ତାମିଲନାଡୁରେ ବର୍ତ୍ତମାନ ମିଳିଛି ଏବଂ ଯେଭଳି ଭାବେ ଦେଖିବାକୁ ଦେଖାଯାଉଛି ଯେ ଲୋକମାନେ ବର୍ତ୍ତମାନ ଟିକେ ଭୋଟ ପ୍ରତିଶତ କମ୍ ରହିଛି ବା ହୁଏତ ଆଉ କିଛି ସମୟ ପରେ ବୋଧେ ଲୋକମାନେ ଆସି ତାଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଭୋଟ ପ୍ରତିଶତ ହାର ବଢ଼ିବ। ଏବଂ କୋଉଠି ନା କୋଉଠି ସାରା କେବଳ ତାମିଲନାଡୁ କଥା ନୁହେଁ, ସାରା ସାଉଥ ଇଣ୍ଡିଆରେ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ଏଥର ଯୋଉ ପ୍ରକାର ଭିଜନ ରଖିଛି ବା ଯୋଉ ଛୋଟ ଛୋଟ ଦଳମାନଙ୍କ ସହିତ ସହଯୋଗରେ ପାର୍ଟି ଲଢୁଛି, ଗୋଟେ ବଡ଼ ସଂଖ୍ୟା ଆଚିଭ୍ କରିପାରେ ବୋଲି ଗୋଟେ ଆଶା କରାଯାଉଛି। ସେଭଳି ଭାବରେ ଯଦି ଆମେ ରାଜସ୍ଥାନ କଥା କହିବା ବା ଉତ୍ତରପ୍ରଦେଶ କଥା କହିବା, ବିଶେଷ ଭାବେ ରାଜସ୍ଥାନ କଥା ଯଦି କହିବା, ବର୍ତ୍ତମାନ ସେଠାରେ 25ଟି ଆସନରୁ 12ଟା ଆସନରେ ବର୍ତ୍ତମାନ ଆଜି ଲଢ଼ାଯାଉଛି ବା 12ଟା ଆସନରେ ନିର୍ବାଚନ ହେଉଛି। ସେଥିରେ ମଧ୍ୟ କୋଉଠି ନା କୋଉଠି ଗତ ଥର 25ରୁ 24ଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଆସିଥିଲା ଏବଂ ଏଥର ସେଇଭଳି ଭାବେ ରାଜସ୍ଥାନରେ ବିଶେଷ ଭାବେ ପାର୍ଟି ଫୋକସ୍ କରୁଛି ବା ଭାରତୀୟ ଜନତା ପାର୍ଟି ଫୋକସ୍ କରୁଛି 25ରୁ 25 ଆଣିବା ପାଇଁ ଏବଂ ସେଠାରେ ଗୋଟେ ମହାଲଢ଼େଇ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଉତ୍ତରପ୍ରଦେଶରେ 80 ସିଟ୍ ଏବଂ 80 ସିଟ୍ରୁ ଯାହାକି ଗତ ଥର ଯେଭଳି ଭାବେ 62 ଆସନରେ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି, ଏଥର ଯାହା କୁହାଯାଉଛି ଯେ 75ରୁ ଅଧିକ ସିଟ୍ରେ ଭାରତୀୟ ଜନତା ପାର୍ଟି ସେଠାରେ ବିଜୟ ଲାଭ କରିବ। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ 8ଟି ଆସନରେ ବର୍ତ୍ତମାନ ଉତ୍ତରପ୍ରଦେଶରେ ନିର୍ବାଚନ ଚାଲିଛି ଏବଂ ସେଠାରେ ବିଶେଷ ଭାବରେ ମଧ୍ୟ 7ରୁ 7 ବା ଯାହା କୁହାଯାଉଛି 8ରୁ 8 ଭାରତୀୟ ଜନତା ପାର୍ଟି ଖାତାକୁ ଆସିପାରେ ବୋଲି କୁହାଯାଉଛି। ଏବଂ ଅନେକ କେନ୍ଦ୍ରମନ୍ତ୍ରୀଙ୍କର ଆଜି ଭାଗ୍ୟ ପରୀକ୍ଷା ବା 9 ଜଣ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା ଆଜି ରହିଛି। ସେମାନଙ୍କ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏହି 9 ଜଣଙ୍କ ମଧ୍ୟରେ କିରଣ ରିଜିଜୁ ଅଛନ୍ତି, ଗଡ଼କରୀ ନିଜେ ମଧ୍ୟ ରହିଛନ୍ତି ନାଗପୁରରୁ, ସର୍ବାନନ୍ଦ ସୋନୋୱାଲ ରହିଛନ୍ତି ଅରୁଣାଚଳ ୱେଷ୍ଟରୁ, ସଞ୍ଜୀବ ବାଲିଆନ ସିଏ ମଧ୍ୟ ରହିଛନ୍ତି ମୁଜାଫରନଗର ବା ଉତ୍ତରପ୍ରଦେଶରୁ ସେ ରହିଛନ୍ତି, ଭୂପେନ୍ଦ୍ର ଯାଦବ ରହିଛନ୍ତି, ଅର୍ଜୁନ ରାମ ମେଘୱାଲ ଲ ମନ୍ତ୍ରୀ ସେ ମଧ୍ୟ ରହିଛନ୍ତି ରାଜସ୍ଥାନ ବିକାନେରରୁ ରହିଛନ୍ତି, 2 ଜଣ ଫର୍ମର ଚିଫ ମିନିଷ୍ଟର ସେ ରହିଛନ୍ତି ଯିଏକି ବିପ୍ଳବ କୁମାର ଦେବ ୱେଷ୍ଟ ତ୍ରିପୁରାରୁ ରହିଛନ୍ତି ଏବଂ ନବମ ତୁର୍କୀ ରହିଛନ୍ତି ଅରୁଣାଚଳ ୱେଷ୍ଟରୁ ରହିଛନ୍ତି। ଏବଂ ଯଦି ଆମେ କହିବା ନର୍ଥ ଇଷ୍ଟ କଥା, ନର୍ଥ ଇଷ୍ଟକୁ ବିଶେଷ ଭାବେ ଫୋକସ୍ କରାଯାଉଛି। ନର୍ଥ ଇଷ୍ଟରେ 25ଟା ଆସନ ଏବଂ 25ରୁ 25 ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିଛି ସେଠାରୁ ଆଣିବା ପାଇଁ। ହଁ, ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ଯେଉଁ ବିକଶିତ ଭାରତର ନାରା ନେଇକି ଯେଭଳି ଭାବେ ମଇଦାନକୁ ଓହ୍ଲେଇଛି ବା ପ୍ରଧାନମନ୍ତ୍ରୀ ଯେଭଳି ଭାବେ ବାରମ୍ବାର ପ୍ରଚାର କରିଛନ୍ତି, ଜୋରଦାର ପ୍ରଚାର କରିଛନ୍ତି ଏବଂ ଭୋଟରଙ୍କୁ ବିକଶିତ ଭାରତ ସପକ୍ଷରେ କନଭିନ୍ସ କରୁଛନ୍ତି।
ଓକେ,
ଅନ୍ୟପଟରେ ଇଣ୍ଡିଆ ମେଣ୍ଟ ମଧ୍ୟ
ତ 17 ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ହେଉଛି। ଶିବାନନ୍ଦ ଆମ ସହଯୋଗୀ ବିସ୍ତୃତ ଭାବରେ ସୂଚନା ଆମକୁ ଦେଉଥିଲେ ଯେ ଭିନ୍ନ ଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନ ହେଉଛି ତାର ଏକ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ କି 2024ରେ, ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି।
ଗୋଟେ ପ୍ରକାର ଯାହାକୁ ନେଇକି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ଅକ୍ଷୟ ସାହୁ ମଧ୍ୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅକ୍ଷୟ ସାହୁ, ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରିବାକୁ ଚାହୁଁଥିଲେ ଯେ ଏଆଇଏଡିଏମକେ ସହିତ ମେଣ୍ଟ ନ କରି ବିଜେପି ଏଥର ତାମିଲନାଡୁ ରାଜନୀତିରେ ଲଢ଼ିବା ବୋଧହୁଏ ଏହା ଅଧିକ ଆତ୍ମବିଶ୍ୱାସକୁ ସୂଚାଉଛି ନା ବିଜେପି ବା ଭାରତୀୟ ଜନତା ପାର୍ଟି କିଛି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି ଦକ୍ଷିଣ ଭାରତରେ?
ଆପଣଙ୍କର ପ୍ରଶ୍ନର ଦ୍ୱିତୀୟ ପାର୍ଟ ହିଁ ତାର ହଉଛି ଆନ୍ସର, ଯୋଉଟା ଏକ୍ସପେରିମେଣ୍ଟ କରିଛି ଯେ ଆମେ 90 ଦଶକରୁ ଦେଖିଛେ ଯେ ଏଆଇଡିଏମକେ ସହିତ ଦଳ ସବୁବେଳେ ଗଠବନ୍ଧନ କରିକିରି ଆସୁଥିଲା। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେତେବେଳେ 2016ରେ ଆପଣଙ୍କର ଜୟଲଳିତାଙ୍କର ଆପଣଙ୍କର ଦେହାନ୍ତ ହେଲା, ତା ପରଠାରୁ ଆପଣ ଦେଖିବେ ଯେ ଜୟଲଳିତା ଏବଂ ଏମଜି ମାନେ ଯୋଉ ରାମଚନ୍ଦ୍ରନ ଥିଲେ ତାଙ୍କର ଗୁରୁ, ତାଙ୍କର ଯୋଉ ଆପିଲଟା ଥିଲା ଗ୍ରାସ ରୁଟ୍ସ ତୃଣମୂଳ ସ୍ତରରେ, ସେଇଟା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗୁଛି ଏବଂ ଏଆଇଡିଏମକେ ତାର ପୂର୍ବର ଯୋଉ ସ୍ଥିତି ଥିଲା ସେଥିରେ ତାର ଟିକେ ଆମେ କହିପାରିବା ସେ ସ୍ଥିତି ଟିକେ ଦୁର୍ବଳ ହେଇକା ଯାଉଛି। ତ ଆପଣଙ୍କର ପଲିଟିକ୍ସରେ ଗୋଟେ ସବୁବେଳେ କୁହାଯାଏ, ପଲିଟିକ୍ସରେ କେବଳ ଗୋଟେ ଭ୍ୟାକୁମ କ୍ରିଏଟ ହୁଏ ନା, ଭ୍ୟାକୁମ ସୃଷ୍ଟି ହୁଏ ନାହିଁ। ଯେତେବେଳେ ସେ ଭ୍ୟାକୁମ ବା ଶୂନ୍ୟ ସ୍ଥାନ ପୂରଣ ହୁଏ, ସେଇଠି ଆଉ ଜଣେ କିଏ ଆସିକିରି ସେଇଠି ଏଣ୍ଟ୍ରି ମାରେ। ତ ଯୋଉ ଭ୍ୟାକୁମ ଟା କ୍ରିଏଟ ହେଇଛି ଆପଣଙ୍କର ଏଆଇଡିଏମକେ ଦ୍ଵାରା ବା ମାନେ ଭ୍ୟାକୁମ କ୍ରିଏସନ ପ୍ରୋସେସର ଅଛି, ସେଇ ଜାଗାରେ ଏଣ୍ଟ୍ରି ମାରିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ତ ସେଠି ଆପଣ ଦେଖିବେ ଡିଏମକେ ବର୍ତ୍ତମାନ ୱେଲ ଏଣ୍ଟ୍ରେନ୍ସ ପୁରା ସଶକ୍ତ ଅଛି, ତାର ଚେର ପୁରା ତଳକୁ ଯାଇଛି। ତ ଯେତେବେଳେ ଚେର ଦୁର୍ବଳ ହଉଛି ଏଆଇଡିଏମକେ ର, ସେଇଠି ଦେଖୁଛି ଭାରତୀୟ ଜନତା ପାର୍ଟି ଯେ ନିଜକୁ ସେଇଠି ଅବସ୍ଥାପିତ କରିବାର ଗୋଟେ ସୁଯୋଗ ଅଛି। ତେଣୁକରି ତାଙ୍କ ସହିତ ଆଉ ସମ୍ପର୍କ ନ ଯୋଡିକିରି ଭବିଷ୍ୟତକୁ ଆଖିରେ ରଖି ବର୍ତ୍ତମାନ ଅକେଲା ଚଲୋ ନୀତିରେ ଭାରତୀୟ ଜନତା ପାର୍ଟି ସେଠିକି ଯାଇଛି। ନିଜର ସମସ୍ତ ଆମେ କହିପାରିବା ରିସୋର୍ସେସକୁ ସେଠି ସେ ପୁରା ଲଗେଇ ଦେଇଛି, ଇନକ୍ଲୁଡିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଜୋରଦାର ସେଠି କ୍ୟାମ୍ପେନିଂ କରିଛନ୍ତି। ଏଇ ଯୋଉ କ୍ୟାମ୍ପେନିଂଟାର ପଛପଟରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆଟଲିଷ୍ଟ ତାଙ୍କର ଯୋଉ ଭୋଟ ପରସେଣ୍ଟେଜ ଅଛି ତାମିଲନାଡୁ ପଲିଟିକ୍ସରେ ମାତ୍ର ଗତ ଥରକ 3.6% ଥିଲା, ତାକୁ ସେଠି ଯଦି ଆଉ କିଛି ତାକୁ ଆଡ କରି ହଉଛି ଯେ ଆଉ ଦେଢ ବର୍ଷ ପରେ ସେଠି ଯୋଉ ବିଧାନସଭା ନିର୍ବାଚନ ଆସିବ ସେଠି ଗୋଟେ କଡା ଟକ୍କର ଦେଇପାରିବ।
ଅର୍ଥାତ୍ ନିଜର ସ୍ଥିତି ଜାହିର କରିବା ପାଇଁ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି ନା 39 ଆସନରୁ ଯୋଉ ଅବକି ବାର 400 ପାର ନାରା ଲଗାଯାଇଛି ତା ଦେହରେ କିଛି ଯୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟିର ଏ ପ୍ରୟାସ ନା ଆପଣ ଯେମିତି କହିଲେ ଦେଢ଼ ବର୍ଷର ବିଧାନସଭା ନିର୍ବାଚନକୁ ଟାର୍ଗେଟ କରି ନିଜର ଭିତ୍ତିକୁ ସୁଦୃଢ଼ କରିବା ପାଇଁ ଏଭଳି ଏକ ନିର୍ବାଚନ ଲଢୁଛି, ଏକୁଟିଆ ନିର୍ବାଚନ ଲଢ଼ିବାକୁ ଚିନ୍ତା କରିଛି ଏଆଇଏଡିଏମକୁ ଛାଡ଼ିକିରି ଛୋଟ ଛୋଟ ରାଜନୈତିକ ଦଳଙ୍କୁ ଗଠବନ୍ଧନରେ ନେଇକରି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି ଯେମିତି ତେଲେଙ୍ଗାନାରେ ତାର ଦେଖିବେ ଆପଣଙ୍କର ଗୋଟେ ନନ୍ ଏଣ୍ଟିଟିରୁ ଗୋଟେ ରେକନିଂ ଫୋର୍ସ, ଅର୍ଥାତ୍ ତାକୁ ଗଣତିରେ ନଥିଲା, କିନ୍ତୁ ଗୋଟେ ଆପଣ ଦେଖିବେ ତେଲେଙ୍ଗାନାରେ ଯେତେବେଳେ ଗ୍ରେଟର ହାଇଦ୍ରାବାଦ ଇଲେକ୍ସନ ହେଲା ସେଠି ଦେଖିବେ ଦ୍ୱିତୀୟ ପୋଜିସନକୁ ଆସିଥିଲା।
ଆଜ୍ଞା ଆଜ୍ଞା,
ତ ଯେତେ ଆପଣ କନଷ୍ଟାଣ୍ଟ ଏଫର୍ଟ କରିବାକୁ ପଡିବ। ଗୋଟେ ଷ୍ଟୁଡେଣ୍ଟ ଯେମିତି ତାର ଅଧ୍ୟବସାୟ ଜାରି ରଖେ, ଯେମିତି ଆମେ ପିଲାମାନେ ଦେଖୁଛେ ତାଙ୍କର ମାନେ ସିଭିଲ ସର୍ଭିସ ପ୍ରିପେୟାର କରୁଛନ୍ତି, ଅଧ୍ୟବସାୟ ଜାରି ରଖୁଛନ୍ତି, ଦିନେ ନା ଦିନେ ସଫଳ ହଉଛନ୍ତି। ତ ରାଜନୀତିରେ ମଧ୍ୟ ଏକ୍ଜାକ୍ଟଲି ସେଇଆ, ସେମାନେ କନଷ୍ଟାଣ୍ଟ ଏଫର୍ଟ ଜାରି ରଖିବେ, ଭୋଟ ପରସେଣ୍ଟେଜ ଟାକୁ ବଢେଇବାକୁ ତାଙ୍କୁ ଚେଷ୍ଟା କରିବେ। ଯେମିତି ଆପଣଙ୍କର ତେଲେଙ୍ଗାନାରେ ବର୍ତ୍ତମାନ ଦେଖୁଛନ୍ତି, ଯେମିତି ୱେଷ୍ଟ ବେଙ୍ଗଲରେ ଦେଖିଥିଲେ, ଯେମିତି ବର୍ତ୍ତମାନ ଆପଣ ଆନ୍ଧ୍ରପ୍ରଦେଶରେ।
କିନ୍ତୁ ବିଜେପି ଏଥର ଶ୍ରୀଯୁକ୍ତ ଅକ୍ଷୟ ସାହୁ ସିରିୟସଲି ଦକ୍ଷିଣ ମୁହାଁ ହେଉଛି।
ବିଲକୁଲ, ବର୍ତ୍ତମାନ ବିଜେପି ଭଲ ଭାବରେ ଜାଣିସାରିଛି ଯେ ଆପଣଙ୍କର ମଧ୍ୟ ଭାରତ, ଉତ୍ତର ଭାରତ ଯୋଉ ତାଙ୍କର ସାଚୁରେସନ ପଏଣ୍ଟରେ ପହଞ୍ଚନ୍ତି, ଯୋଉମାନେ ଶୀର୍ଷ ସ୍ଥାନରେ ପହଞ୍ଚନ୍ତି, ସେଇଟାକୁ ମେଣ୍ଟେନ କରି ରଖିବା ଗୋଟେ ବଡ ଚ୍ୟାଲେଞ୍ଜ। ଯଦି ସେଠି ମେଣ୍ଟେନ ନ ହେଇପାରୁଛି, କିଛି ସିଟ୍ କ୍ଷତି ହଉଛି, ତାହେଲେ ଭରଣା କୋଉଠି କରାଯିବ? ଭରଣା କରାଯିବ ପୂର୍ବ ଭାରତରେ କିମ୍ବା ଦକ୍ଷିଣ ଭାରତ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ବିଜେପି ଅଧିକରୁ ଅଧିକ ଲୋକସଭା ସିଟ୍ ହାତେଇବାକୁ ଏଥରକ ଆହ୍ୱାନ ଦେଇଛି, ଅବକି ବାର 400 ପାର ଆହ୍ୱାନ ରହିଛି, ସେପଟେ ଡିଏମକେ ଏମକେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମକେ ପାର୍ଟି ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଉଛି ଏବଂ ଇଣ୍ଡିଆ ମେଣ୍ଟ ଏଠି ମଧ୍ୟ ଅଧିକରୁ ଅଧିକ କେମିତି ଲୋକସଭା ଆସନରେ ଜିତାପଟ ହୋଇପାରିବ ସେ ଆଶା ମଧ୍ୟ ରଖିଛନ୍ତି। 2019 ଲୋକସଭା ନିର୍ବାଚନର ଫଳାଫଳ ଆମେ ଦେଖିବା, ଡିଏମକେକୁ ଏଠି ବିପୁଳ ବିଜୟ ଭିକ୍ଟ୍ରି ହାସଲ ହୋଇଥିଲା। ତ ସେ କ୍ଷେତ୍ରରେ ଇଏ ଆଶା ମଧ୍ୟ ସେମାନଙ୍କର ରହୁଛି। ତ କିଭଳି ଭାବରେ ଏଠି ଫାଇଟ୍ ହବ ଆପଣଙ୍କ ହିସାବରେ ବିଜେପି ଏବଂ ଡିଏମକେ ଭିତରେ?
ଦେଖନ୍ତୁ, ଗତ ଥରକ ଏଇ ଯୋଉ 102ଟି ଆସନ ପାଇଁ ବର୍ତ୍ତମାନ ଭୋଟ ହଉଛି, ଏ 102ଟିରୁ ଆପଣଙ୍କର ଇଣ୍ଡିଆ ମେଣ୍ଟ ପାଖରେ ବେଶୀ ଆସନ ଥିଲା 45ଟି ଏବଂ 41ଟି ଥିଲା ଏନଡିଏ ମେଣ୍ଟ ପାଖରେ। ଏଥରକ ଯାହା ଭବାନୀ ପଚାରୁଥିଲେ, ଯଦି ପୁରା ସିରିୟସଲି ଲଢିଛି, ଯଦି କିଛିଟା ଆସନ ପାଉଛି, ଇଭେନ ଗୋଟେ ଦିଟା ଆସନ ପାଇଯାଉଛି ବି, ଆମେ କହିପାରିବା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ବା ଗୋଟେ ଏଇଟା ନେଟ୍ ଗେନ୍ କହିପାରିବା। BJP has nothing to lose, ଯାହା ପାଇବ ତାର ହଉଛି ସେଇଟା ସମ୍ପୂର୍ଣ୍ଣ ଲାଭ। ତେଣୁକରି ସେଠି ଲାଭ ପାଇବ ଏବଂ ଭୋଟ ପରସେଣ୍ଟେଜ ବଢିବ। ଯଦି ତାର ଗୋଟେ ଭୋଟ ପରସେଣ୍ଟେଜ ସିଗ୍ନିଫିକାଣ୍ଟଲି ଯଦି ବଢିଗଲା, ଆପଣ ଚିନ୍ତା କରନ୍ତୁ, ପ୍ରଧାନମନ୍ତ୍ରୀ ଯୋଉ ହିସାବରେ ନିର୍ବାଚନକୁ ଏଥର ତାମିଲନାଡୁରେ ନେଇଛନ୍ତି, ଆର ଦି ଗୁଣ ଏଫର୍ଟ ଦେବେ ଯେତେବେଳେ ଆପଣଙ୍କର ବିଧାନସଭା ନିର୍ବାଚନ ଆସିବ। ଭାରତୀୟ ଜନତା ପାର୍ଟି ସବୁବେଳେ 30 ବର୍ଷ 40 ବର୍ଷ ଆଖି ଆଗକୁ ରଖିକି ତାର ରାଜନୀତି କରିଥାଏ ଏବଂ ସେ କୌଣସି ସମୟରେ ଆପଣ ବିଚଳିତ ମାନେ ହୁଅନ୍ତି ନାହିଁ। ବଡ ଟାର୍ଗେଟ ରଖିବେ, କିନ୍ତୁ ଟାର୍ଗେଟ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ଥିବେ, ସେମାନେ ଜାଣିଥିବେ କେତେ ସିଟ୍ ସେମାନେ ଜିତିବାର ସକ୍ଷମ, କିନ୍ତୁ ସବୁବେଳେ ଗୋଟେ ବଡ ଟାର୍ଗେଟ ତାଙ୍କର କର୍ମକର୍ତ୍ତାଙ୍କ ଆଗରେ ରଖିଥାନ୍ତି, ସୋ that ସେମାନେ ସେ ବଡଟାକୁ ଯଦି ଆଶା କରିଥିବେ, ନିର୍ଦ୍ଦିଷ୍ଟ ତାଙ୍କ ଭିତରେ ଯୋଉଟା ହିଡେନ ଟାର୍ଗେଟଟା ରହିଥିବ, ସେଇଟାରେ ପହଞ୍ଚିବା ପାଇଁ କେବେ ତାଙ୍କୁ କଷ୍ଟସାଧ୍ୟ ହବ ନାହିଁ। ତ ତେଣୁକରି ଆମେ ସେଇଥିପାଇଁ ଦେଖୁଛେ, ଯୋଉଟା ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆପଣଙ୍କର ମଧ୍ୟ ଭାରତ ଏବଂ ଉତ୍ତର ଭାରତରେ ତାଙ୍କର ଶୀର୍ଷ ସ୍ଥାନକୁ ଭାରତୀୟ ଶୀର୍ଷ ଯୋଉ କୁହନ୍ତି ଶୀର୍ଷ ସଫଳତା ହାସଲ କରିସାରିଛନ୍ତି।
ରାଇଟ୍।
ସେ ଶୀର୍ଷ ସଫଳତାକୁ ଆପଣଙ୍କର ମେଣ୍ଟେନ କରି ରଖିବା, ବଜାୟ ରଖିବା ଗୋଟେ ଚ୍ୟାଲେଞ୍ଜ। ଯଦି କୌଣସି ପରିସ୍ଥିତିରେ ତାହେଲେ ଆପଣଙ୍କର କିଛି
ଶ୍ରୀଯୁକ୍ତ ସାହୁ, ଯୋଉ ପ୍ରମୁଖ ହଁ
ଏଇ ଯୋଉ ନାରେଟିଭ୍ସ ଆପଣ ତିଆରି କରିବାକୁ ବା ଯୋଉ ନାରେଟିଭ୍ସ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ଏହା କହିବାକୁ ଚାହୁଁଛି ଯେ ଅର୍ଥାତ୍ ଦକ୍ଷିଣ ଭାରତରେ ଯୋଉ ଏକ୍ସପେରିମେଣ୍ଟ ଭାରତୀୟ ଜନତା ପାର୍ଟି କରୁଛି, ଅକ୍ଷୟ ସାହୁ, ନଥିଙ୍ଗ ଟୁ ଲୁଜ୍ ଆପଣଙ୍କ ଭାଷାରେ, ଅର୍ଥାତ୍ କିଛି ହରେଇବାର ନାହିଁ, ଯଦି କିଛି ଗେନ୍ ହେଉଛି ତାହେଲେ ଭାରତୀୟ ଜନତା ପାର୍ଟି ବହୁତ କିଛି ପାଉଛି ଏବଂ ନିଜ ସ୍ଥିତି ଜାହିର କରିପାରୁଛି ଠିକ ଦେଢ଼ ବର୍ଷର ବିଧାନସଭା ନିର୍ବାଚନ ପୂର୍ବରୁ। ଏହା ହିଁ ଆପଣ କହିବାକୁ ଚାହାନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ବିଲକୁଲ ବିଲକୁଲ। ଦେଖନ୍ତୁ, ଆପଣଙ୍କ ଗୋଟାଏ କ୍ଷେତ୍ରରୁ ଆପଣ ସବୁବେଳେ ଅମଳ କରୁଥିଲେ, ଯଦି ସେ କ୍ଷେତ୍ରରେ ଏ ବର୍ଷ ଆପଣ ସବୁବେଳେ ଯେ ବ୍ୟବସାୟୀ ବା ଯେ ରାଜନୀତିରେ ଥାନ୍ତି, ସବୁବେଳେ ହିସାବ କରନ୍ତି, ମାନି ନେଇଯାଏ ସେ କ୍ଷେତ୍ରରେ କିଛି ଆପଣଙ୍କର କ୍ଷତି ହେଇଯିବ।
ହଁ
ଆଉ ଗୋଟେ ନୂଆ କ୍ଷେତ୍ରରେ ଯଦି ଆପଣ ଚାଷ କଲେ, ସେଠି ଯଦି ଗୋଟେ ବି ଫଳ ଫଳିଲା, ସେଇଟା ଆପଣଙ୍କର ଲାଭ। ତ ଭାରତୀୟ ଜନତା ପାର୍ଟି ସେଇ ହିସାବରେ ଦକ୍ଷିଣରେ ତାର ଦବଦବା ଜାହିର କରିବାକୁ ଚେଷ୍ଟା କରୁଛି। କେବଳ ତାମିଲନାଡୁ ନାହିଁ, କେରଳରେ ବି ଯାଇକରି ମୁଣ୍ଡ ଖେଳାଉଛନ୍ତି ଭାରତୀୟ ଜନତା ପାର୍ଟି, ଯୋଉଠି ସେଇଟା ବି ଆମର ଯୋଉଟା କୁହନ୍ତି hard nut to be cracked, ଅର୍ଥାତ ଗୋଟେ କଠିନ ଫଳ ଯାହାକୁ ବାଡେଇକିରି ଖାଇବା ବହୁତ କଷ୍ଟ ସାଧ୍ୟ।
ଆଜ୍ଞା,
କିନ୍ତୁ ସେମାନେ ସେ ହାର୍ଡ ନଟ୍ ଟାକୁ, ସେ କଠିନ କୋଳିକି ଫଳକୁ ସେମାନେ ବାରମ୍ବାର ବାଡେଇବାକୁ ଚେଷ୍ଟା କରୁଛନ୍ତି, ଯେମିତି ହାତୀ ଆପଣଙ୍କର ନଡିଆ ବାଡେଇବାକୁ ଚେଷ୍ଟା କରେ।
ରାଇଟ୍, ଆଜ୍ଞା ଆଜ୍ଞା,
ତ ବାରମ୍ବାର ସେମାନେ ସେଟାକୁ କଠିନ ପ୍ରହାର କରୁଛନ୍ତି ଦୁଇ ତିନିଟି ଜାଗାରେ। ତା ଦେହରେ ଗୋଟେ ହେଲା ତାମିଲନାଡୁ, ଗୋଟେ ହେଲା କେରଳ, ଆମେ କହିପାରିବା। କର୍ଣ୍ଣାଟକରେ ଆମେ ତ ଦେଖିଛେ, ସେମାନେ ତାଙ୍କର ପାଇସାରିଛନ୍ତି, ସଫଳତା ପାଇସାରିଛନ୍ତି, ସେଠି ଅଲ୍ଟରନେଟ ହଉଛି। ଏବଂ ଆଉ ଦୁଇଟି ଦାକ୍ଷିଣାତ୍ୟ ରାଜ୍ୟ ରହିଲା, ଗୋଟେ ଆପଣଙ୍କର ତେଲେଙ୍ଗାନା, ଗୋଟେ ତାମିଲନାଡୁ, ଆପଣଙ୍କ ସରି ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ଏବଂ ଏଥର ଆନ୍ଧ୍ରପ୍ରଦେଶରେ କୋଉ ଭଳି ଭାବରେ ଆପଣ ଦେଖିଛନ୍ତି ଛୋଟ ଛୋଟ ଦଳଙ୍କୁ ନେଇକିରି ଏବଂ ଆପଣଙ୍କର ମାନେ ପୂର୍ବତନ ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଗଠବନ୍ଧନ କରିକିରି ସେଠି କେମିତି ଦବଦବା ଜାହିର କରିବାକୁ ଚେଷ୍ଟା କରୁଛି। ଏବଂ ତେଲେଙ୍ଗାନାରେ already they have become a reckoning force. ତେଣୁକରି ସାଉଥରେ ବର୍ତ୍ତମାନ କିଛି 5 ବର୍ଷ, ଲାଷ୍ଟ 5 ବର୍ଷ ଯଦି ଭାରତୀୟ ଜନତା ପାର୍ଟିର ଦେଖିବେ, ମଧ୍ୟ ଉତ୍ତର ଛାଡିକିରି ସାଉଥ ଉପରେ ଫୁଲ କନସେନ୍ଟ୍ରେଟ କରୁଛନ୍ତି। ଯଦି କୌଣସି ନା କୌଣସି ପ୍ରକାର ସେଠି କିଛି ଅଞ୍ଚଳ ଗୈରିକମୟ ହେଇଗଲା, ସେଟା ଭାରତୀୟ ଜନତା ପାର୍ଟି ସିଧାସଳଖ ଗୋଟେ ପ୍ରତ୍ୟକ୍ଷ ଲାଭ ଆମେ କହିପାରିବା।
ଓକେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଇଏ ତାମିଲନାଡୁ ବିଜେପି ଏବଂ ଡିଏମକେ ଭିତରେ ଏଠି କଡ଼ା ଲଢ଼େଇ ହେବ ଏବଂ କୋଏମ୍ବାଟୁର ଯୋଉଠିକି ଗୋଟେ ହାଇ ପ୍ରୋଫାଇଲ ଚେହେରା ଏଠି ମଧ୍ୟ ଆସୁଛନ୍ତି ଆନ୍ନାମଲାଇ, ବିଜେପିର ପୋଷ୍ଟର ବୟ ତାଙ୍କୁ କୁହାଯାଉଛି, ତାଙ୍କୁ ସାଉଥର ସିଂଘମ କୁହାଯାଉଛି ଏବଂ ଡିଏମକେ ମଧ୍ୟ ଏଠି କଡ଼ା ଫାଇଟ୍ ଦେଉଛି। ଗତଥର ଭଲ ଜିତାପଟ, ଭଲ ବିଜୟ, ଭଲ ଭିକ୍ଟ୍ରି ହାସଲ କରିଥିଲା ଏଠି ଡିଏମକେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଏଥର ତାମିଲନାଡୁରେ ମୁଦ୍ଦା ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଏହି ମହାସଂଗ୍ରାମ ଆଗକୁ ମଧ୍ୟ ଜାରି ରହିବ।